ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାଇ କ'ଣ ଲୁଚିଲାଣି, ତାର ହିସାବ ନିକାଶ ନାହିଁ। ତେଣୁ ଭାରତ ସାଙ୍ଗରେ ଲାଗିଲେ କ'ଣ ଅବସ୍ଥା ହୁଏ, ଅଙ୍ଗେ ଅଙ୍ଗେ ଲିଭଉଛି ପାକିସ୍ତାନ। ଆରେ ତାଙ୍କ ପାଖରେ କ'ଣଟା ଅଛି? ଯେଉଁ ପରମାଣୁ କହୁଛନ୍ତି, ପରମାଣୁ ଆଉ କି ପରମାଣୁ? ୟୁକ୍ରେନ ବର୍ଡ଼ରରେ ଉଡ଼େଇ ଦିଆଯିବ ତାକୁ। ଆମ ପାଖରେ ଯେଉଁ ଯନ୍ତ୍ର ରଖିଛୁ। ଭାରତ ସାଙ୍ଗରେ ଲାଗିଲେ କ'ଣ ଅବସ୍ଥା ହୁଏ, ପାକିସ୍ତାନ ଦେହରେ ଦେହ ନେଇ ସାରିଲାଣି। ଆଉ ଇଏ ତୁର୍କୀ ଫଡ଼ ଫଡ଼ ହେଉଛି। ଏଇଟା ଗୋଟେ କେଉଁ ଗାଈର ଗୋବର? ଗୋଟେ ଯୁଦ୍ଧ ଜାହାଜ ପଠେଇ ଦେଇଛୁ, ଆରେ ଫୁଟିବ ତ ତା ଭିତରେ ଯେଉଁ ଯନ୍ତ୍ରପାତି ପଠେଇଛୁ। ପାକିସ୍ତାନ ତ ଯାହା ଛାଡ଼ୁଛି, ଆମେ ବର୍ଡ଼ରରେ ଶଳାକୁ ଉଡ଼େଇକି ବର୍ବାଦ କରିଦେଉଛୁ। ଶଳା ଗୋଟେ ତାଙ୍କ ଯୁଦ୍ଧ ଜାହାଜକୁ ବାଡ଼େଇକି ଗଳେଇ ପକେଇକି ତା ପାଇଲଟକୁ ବାନ୍ଧିଦେଲୁ। ତା ଦେହରେ ତୁର୍କୀ ଫଡ଼ ଫଡ଼ ହେଉଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାଇ କ'ଣ ଲୁଚିଲାଣି, ତାର ହିସାବ ନିକାଶ ନାହିଁ। ତାଙ୍କ ଆର୍ମିର ମୁଖ୍ୟ ଚାକିରି ଛାଡ଼ିଦେଲା। ତେଣୁ ପାକିସ୍ତାନ କ'ଣ ଅବସ୍ଥା, କେମିତି ସେ କଲବଲ ହେଉଛି, ସେଟା ସାରା ବିଶ୍ୱ ଦେଖୁଛି। ତା ଦେହରେ ଇଏ ଗୋଟେ ତୁର୍କୀ ପଶିଯାଉଛି। ବାଂଲାଦେଶୀଙ୍କର ତ ଅବସ୍ଥା ଆଉ ନାହିଁ, ପଛ ବାଟେ ତାଙ୍କର ସବୁ ହାୱା ବାହାରିଲାଣି। କାରଣ ପାକିସ୍ତାନ ଉପରେ ଯେଉଁ ମାଡ଼ ହେଉଛି, ଏ ଯେଉଁ ଫଡ଼ ଫଡ଼ ହେଉଥିଲେ ବାଂଲାଦେଶୀ ପଠାଣ, ତାଙ୍କର ଏବେ ପଛ ପୁରା ଖରାପ ହେଇଗଲାଣି। ସିଏ ଆଉ ନା ମୁହଁ ଖୋଲୁଛନ୍ତି ନା ଦେଖା ଦେଉଛନ୍ତି, ତାଙ୍କ ଅବସ୍ଥା ଖରାପ। ତେଣୁ ଭାରତ ସାଙ୍ଗରେ ଲାଗିଲେ କ'ଣ ଅବସ୍ଥା ହୁଏ, ଅଙ୍ଗେ ଅଙ୍ଗେ ଲିଭଉଛି ପାକିସ୍ତାନ। ପାକିସ୍ତାନର ଅବସ୍ଥା ଏତେ ଖରାପ ହେଇଗଲାଣି ଯେ ଖାଇବାକୁ ବି ଆଉ କିଛି ଦିନ ପରେ ସେ ପାଇବନି। ପାଣି ତ ପିଇବାକୁ ପାଉନି, ଖାଇବାକୁ ବି ପାଇବନି। ଆଉ ମାଡ଼, ଘରେ ପଶିକି ମାଡ଼। ଯାହା ମୋଦି କହିଥିଲେ, ତମେ ଆମ ସାଙ୍ଗେ ଲାଗିଛ ମାନେ ଆମେ ଘରେ ପଶିକି ମାରିବୁ, ଘରେ ପଶିକି ମାରିବା ଆରମ୍ଭ ହେଇଗଲାଣି। ଆରେ ତାଙ୍କ ପାଖରେ କ'ଣଟା ଅଛି? ଯେଉଁ ପରମାଣୁ କହୁଛନ୍ତି, ପରମାଣୁ ଆଉ କି ପରମାଣୁ? ୟୁକ୍ରେନ ବର୍ଡ଼ରରେ ଉଡ଼େଇ ଦିଆଯିବ ତାକୁ। ଆମ ପାଖରେ ଯେଉଁ ଯନ୍ତ୍ର ରଖିଛୁ, ତାକୁ ତଳୁ ତଳୁ ମାରିକି ଉଡ଼େଇ ଦେଇଥିବୁ, ତମ ୟୁକ୍ରେନ ବି କାମ କରିବନି। ତେଣୁ ପାକିସ୍ତାନ ଯେଉଁ ମୁହଁ ତୋଡ଼ ମାରୁଥିଲା, କାଲିଠୁ ତାର ପୁରା ଶନିପାତ। ତାଙ୍କ ପ୍ରଧାନମନ୍ତ୍ରୀ ଯାଇକି ବଙ୍କର ଭିତରେ, ତାଙ୍କ ସେନା ଚାକିରି ଛାଡ଼ିଲେ। ଆଉ ଦେଖାଉଥିଲୁ ଆମେ, ପାକିସ୍ତାନରୁ ଗୋଟେ ଭିଡ଼ିଓ ଆଇଛି, ଇଣ୍ଡିଆର ଫାଇରିଂ ଯେଉଁ ଯାଉଛି ତାକୁ ସେ ସାମ୍ନା ନ କରିପାରି ପଛଘୁଞ୍ଚା ଦେଇ ପଳାଉଛନ୍ତି। ତେଣୁ ପାକିସ୍ତାନ ଯଦି ଆଉ ଯୋଡ଼ିଏ ତିନୋଟି ଦିନ ଇଣ୍ଡିଆ ସମ୍ମୁଖୀନ ହେବ, ତାହେଲେ ସେ ମାଟିରେ ମିଶିଯିବ, ଆଉ ତାର ଅବସ୍ଥା ରହିବନି।